3 ଦିନ ଧରି ଚାଲିଥିବା ବାଙ୍କୀ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ବିକେ ବିଦ୍ୟାପୀଠ ଖେଳପଡ଼ିଆରେ ଶନିବାର ଅପରାହ୍ନରେ ଉଦ୍‌ଯାପିତ ହୋଇଯାଇଛି। କୃଷି ଜିଲ୍ଲା ଅଧିକାରିଣୀ ଡକ୍ଟର ରୋଜାଲିନ ନାୟକଙ୍କ ସଭାପତିତ୍ୱରେ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ କଟକ ଜିଲ୍ଲା ପରିଷଦ ସଭାପତି କିଶୋର ଚନ୍ଦ୍ର ମିଶ୍ର, ଡମପଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଣବ କିଶୋର ପଟେଲ, ଜିଲ୍ଲା ପରିଷଦ ସଦସ୍ୟ ଆଶିଷ କୁମାର ସାହୁ, ମିନତୀ ମହାପାତ୍ର, ସଞ୍ଜୟ ପାତ୍ର ପ୍ରମୁଖ ଯୋଗଦେଇ ଚାଷୀମାନଙ୍କୁ କିପରି ସରକାର ଯୋଗାଉଥିବା କୃଷି ଯନ୍ତ୍ରପାତିଗୁଡ଼ିକ ରିହାତି ମୂଲ୍ୟରେ ପାଇପାରିବା ସହ କୃଷକର କିପରି ଉନ୍ନତି ହେବ ସେ ବିଷୟରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବାଙ୍କୀ ବ୍ଲକ କୃଷକ ସାଥୀ ସଭାପତି ଜୟପ୍ରକାଶ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଏହି ମେଳାରେ କୃଷି ଯନ୍ତ୍ରପାତି, ଉଦ୍ୟାନ କୃଷି, ପଶୁ ସମ୍ପଦ, ମତ୍ସ୍ୟ ବିଭାଗ, ଓମଫେଡ, ଓଡ଼ିଶା ଅଗ୍ରୋ ଇଣ୍ଡଷ୍ଟ୍ରିଜ ଏବଂ ଶ୍ରୀଅନ୍ନ ପ୍ରଭୃତି 31ଟି ଷ୍ଟଲ ଖୋଲାଯାଇଥିଲା। କଟକ ଜିଲ୍ଲାର ବିଭିନ୍ନ କମ୍ପାନୀର ଡିଲରମାନେ କୃଷି ଯନ୍ତ୍ରପାତି ପ୍ରଦର୍ଶନ କରିଥିବା ବେଳେ 1500ରୁ ଉର୍ଦ୍ଧ୍ୱ କୃଷକ ଆସି କିଣିଥିବା ଏବଂ ବୁକିଂ କରିଥିବା ଜିଲ୍ଲା କୃଷି ଅଧିକାରିଣୀ ଡକ୍ଟର ରୋଜାଲିନ ନାୟକ ସୂଚନା ଦେଇଛନ୍ତି। ଏ ସମସ୍ତ କାର୍ଯ୍ୟକ୍ରମକୁ ସହକାରୀ କୃଷି ଅଧିକାରୀ ଶ୍ରୀନିବାସ ଦାସ ପରିଚାଳନା କରିଥିଲେ।
ଡକ୍ଟର ରୋଜାଲିନ ନାୟକ, କୃଷି ଜିଲ୍ଲା ଅଧିକାରୀ, ବାଙ୍କୀ।
3 ଦିନ ଧରି ପ୍ରୋଗ୍ରାମ ହେଉଥିଲା, କ'ଣ ସଫଳ ହେଲା? କେତେ ଆପଣଙ୍କର ଚାଷୀ ସରଞ୍ଜାମ କିଣିଲେ, କ'ଣ କହିବେ?
ହଁ, ଆମର ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା, ଯେଉଁଟା ଆମର ବାଙ୍କୀର ବିକେ ବିଦ୍ୟାପୀଠ ହାଇସ୍କୁଲ ପଡ଼ିଆରେ 18 ଡିସେମ୍ବରରୁ ନେଇ 20 ଡିସେମ୍ବର 2025 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏଥିରେ ପାଖାପାଖି 1000ରୁ 1500 ଚାଷୀ ଆସିକି ମେଳା ବୁଲିକି ଦେଖିଛନ୍ତି। ବିଭିନ୍ନ ପ୍ରକାର ଡିଲର ଆଉ ମାନୁଫ୍ୟାକ୍ଚରର ମାନେ କଟକ ଜିଲ୍ଲାର ଏବଂ ବାହାରୁ ମଧ୍ୟ ସେମାନଙ୍କର ଯନ୍ତ୍ରପାତି ମାନ ପ୍ରଦର୍ଶନ କରାଇଥିଲେ ଏବଂ ଆମର ଲୋକମାନେ ଆସିକି କେତେ ଗୁଡ଼ିଏ ଇମ୍ପ୍ଲିମେଣ୍ଟସ୍ ବା ଯନ୍ତ୍ରପାତି ବୁକିଂ ବି କରେଇଲେ। ଟ୍ରାକ୍ଟର, ପାୱାର ଟିଲର ହେଲା ଏବଂ ପାୱାର ୱିଡର ହେଲା ଏବଂ ସ୍ପ୍ରେୟର ମେସିନ୍, ବିଭିନ୍ନ ପ୍ରକାର ଯନ୍ତ୍ରପାତି ସେମାନେ କିଣିଛନ୍ତି ଏବଂ ବୁକିଂ ମଧ୍ୟ କରିଛନ୍ତି।
ଆଜ୍ଞା, ଟିକେ ପରିଚୟ କହିଲେ।
ମୁଁ ମିନତୀ ମହାପାତ୍ର, ସେଣ୍ଟ୍ରାଲ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ।
କାର୍ଯ୍ୟକ୍ରମ ସମ୍ପର୍କ ହେଇଛି କୃଷି ଯନ୍ତ୍ରପାତି କାର୍ଯ୍ୟକ୍ରମ ଉପଖଣ୍ଡ ସ୍ତରୀୟ, ସେ ସମ୍ପର୍କରେ କ'ଣ କହିବେ?
ଏଇ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳାର ମୂଳ ଲକ୍ଷ୍ୟ ହେଲା ଲୋକମାନଙ୍କ ପାଖରେ ଆମର ଆଧୁନିକ ଯୁଗରେ ଯେଉଁ ଯନ୍ତ୍ରପାତି ଗୁଡ଼ିକ ଚାଷ କାମରେ କାର୍ଯ୍ୟକାରୀ ହେଉଛି, ତାହା ଲୋକମାନଙ୍କ ପାଖରେ ପହଞ୍ଚାଇବା। ଲୋକମାନଙ୍କର ଯଦି ସମସ୍ୟା ଦୂର ହେବ ଏବଂ ଅଳ୍ପ ସମୟ ଭିତରେ ସେମାନେ ଏବେ ତାଙ୍କର କୃଷି କାର୍ଯ୍ୟ କରିପାରିବେ, ସେଥିପାଇଁ ଏର ଲକ୍ଷ୍ୟ ରହିଲା। ଏବଂ ଏହା ପୂର୍ବ ସରକାର ଠାରୁ ଆରମ୍ଭ ହୋଇ ବର୍ତ୍ତମାନ ସରକାର ବି ତାହା କାର୍ଯ୍ୟକାରୀ କରୁଛନ୍ତି, ସେଥିପାଇଁ ତାଙ୍କୁ ସରକାରଙ୍କୁ ଧନ୍ୟବାଦ ଦେଉଛି ଏବଂ ସମସ୍ତ ଚାଷୀ ଭାଇମାନଙ୍କୁ କହୁଛି, ସେମାନେ ଏହାର ସୁଯୋଗ ନିଅନ୍ତୁ ଏବଂ ରିହାତି ଦରରେ ସେ ଯେପରି ତାକୁ ଏଇ ଯନ୍ତ୍ରପାତି ଗୁଡ଼ିକ ମିଳିବ, ସେଥିପାଇଁ ସୁଯୋଗ ନେବାକୁ ତାଙ୍କୁ ଅନୁରୋଧ କରୁଛି।
ଗୋଟେ କଥା ମ୍ୟାଡ଼ାମ, ଆଜି ଲକ୍ଷ୍ୟ କରାହେଇଛି ଚାଷୀଙ୍କ ପାଇଁ ମେଳା ହେଇଛି, କିନ୍ତୁ ଚାଷୀଙ୍କର ଅନୁପସ୍ଥିତି, ଚୌକି ଖାଲି, କାରଣ କ'ଣ?
ନାଇଁ, କାରଣ ହେଲା ଆମର ମାନେ କମ୍ୟୁନିକେସନ୍ ଠିକ୍ ରହିଲାନି। କାରଣ ଆମର ଯେଉଁ କୃଷକ ସାଥୀମାନେ ଅଛନ୍ତି କି ଆମର ଯେଉଁ ଅଛନ୍ତି, ଯେଉଁମାନେ ଅଛନ୍ତି ସେ କୃଷି ବିଭାଗର, ସେମାନଙ୍କର କମ୍ୟୁନିକେସନ୍ ଠିକ୍ ରହିଲାନି। ଯଦି ଆଗରୁ ଆମର କିଛି ଦିନ ପୂର୍ବରୁ ପୂର୍ବ ପ୍ରସ୍ତୁତି ଅନୁସାରେ ଗୋଟେ ସଭା କରିଥାନ୍ତେ ଏବଂ କରିକି ତା କୃଷି ସାଥୀମାନଙ୍କୁ କହିଥାନ୍ତେ, ଲୋକମାନଙ୍କ ପାଖରେ କଥା ପହଞ୍ଚାନ୍ତୁ, ଏପରେ କୃଷି ମେଳା ହେବ। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ବହୁତ କମ୍ ଲୋକ ଅଛନ୍ତି। ପୂର୍ବ ବର୍ଷ ବି ଲୋକ କିଛି ଥିଲେ, କିନ୍ତୁ ଏଥରକ ଲୋକମାନଙ୍କ ପାଖରେ ଠିକ୍ରେ କମ୍ୟୁନିକେସନ୍ ଠିକ୍ ହେଇପାରିଲାନି। ସେଥିପାଇଁ ଆମର ସବୁବେଳେ ଆମର ମାନେ ଜନପ୍ରତିନିଧି ସହିତ ଆମର ଯେଉଁମାନେ ଅଛନ୍ତି କୃଷିର ବିଭାଗର ସମସ୍ତ କର୍ମକର୍ତ୍ତାମାନଙ୍କୁ, ସେମାନେ ଯଦି ମିଶିକିରି କାର୍ଯ୍ୟକ୍ରମଟି କରିବାକୁ ପୂର୍ବ ପ୍ରସ୍ତୁତି କରିଥାନ୍ତେ, ତାହେଲେ ନିଶ୍ଚିନ୍ତ ଆହୁରି ଭଲ ହେଇଥାନ୍ତା।
ଆଜ୍ଞା, ଟିକେ ପରିଚୟ କହିଲେ।
କିଶୋର ଚନ୍ଦ୍ର ମିଶ୍ର, ଜିଲ୍ଲା ପରିଷଦ ସଭାପତି, କଟକ।
ଆଜି ଯେଉଁ ଉପଖଣ୍ଡ ସ୍ତରୀୟ କୃଷି ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସେ ସମ୍ପର୍କରେ କ'ଣ ସୂଚନା ଦେବେ?
ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆଜିକି 3 ବର୍ଷ ଧରି ଆରମ୍ଭ ହୋଇଥିଲା ଗତ ସରକାରରେ। ଏହା କୃଷକମାନଙ୍କ ପାଖରେ ଯାଇ କୃଷି ଯନ୍ତ୍ରପାତି ଯେଉଁ ପ୍ରଥମେ ଜିଲ୍ଲାରେ ହେଉଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଉପଖଣ୍ଡ ସ୍ତରକୁ ଆସିଲା। ଏଇଥିପାଇଁ ଯେ ଉପଖଣ୍ଡ ସ୍ତରରେ କୃଷକମାନେ ଏଥିରେ ବେଶୀ ସଂଶ୍ଳିଷ୍ଟ ହେବେ ଏବଂ ସେ ଅନୁସାରେ ତାଙ୍କର ଯାହା ଦର୍ଶନୀୟ ଦେଖିବାର କଥା ସେମାନେ ଦେଖିପାରିବେ ଏବଂ ସେ ଅନୁସାରେ ତାକୁ ଉପଲବ୍ଧି କରାଇପାରିବେ। ଏଇଥିପାଇଁ ତାକୁ କରାଯାଇଛି।
କ'ଣ କହିବେ, ନୂଆ ବାର୍ତ୍ତା ଦେବେ କ'ଣ ଯନ୍ତ୍ରପାତି?
ଆଶା କରିବି ଆଜି ଆମ ରାଜ୍ୟ ବିଶେଷ ଭାବରେ କୃଷିରେ ଟିକେ ପଛରେ ଅଛି। ନିଶ୍ଚିତ ଭାବରେ ଆମେ କହିବା, ଅନ୍ୟ ରାଜ୍ୟ ତୁଳନାରେ ବିଭିନ୍ନ କୃଷି ରାଜ୍ୟ ଅଛନ୍ତି ଯେଉଁମାନେ ଅଧିକ ଆଗରେ ଅଛନ୍ତି ଏବଂ ଆଶା କରି ଏମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉଛି ଏବଂ ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ସୁଦ୍ଧା ବି ଆମେ କୃଷି କର୍ମଣ ପୁରସ୍କାର ଯଦିଓ ଧାନରେ ପାଇଛୁ ତିନି ତିନି ଥର, ଚାରି ଚାରି ଥର, କିନ୍ତୁ ତଥାପି ଆମେ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ପଛରେ ଅଛୁ ଏବଂ ନିଶ୍ଚିତ ଭାବରେ ଆଶା କରୁଛି ଯେ ଆମେ ଆହୁରି ଆଗକୁ ଯିବୁ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଆମେ ଆଗରେ ପହଞ୍ଚି ପାରିବୁ। ଆମ କୃଷକମାନଙ୍କର ସେଭଳି ଭାବରେ ନିଜର ଜିଦ୍ ଅଛି ଏବଂ ସେଭଳି କରିବାର ଆଗ୍ରହ ମଧ୍ୟ ଅଛି।
ବାଙ୍କୀ ଉପଖଣ୍ଡରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।